ପାଣି ପାଇଁ ରାତି ଅନିଦ୍ରା, ଗରା ବାଲ୍ଟି ଧରି ନଳକୂପ ପାଖରେ ଲାଗିଛି ମହିଳାଙ୍କ ଧାଡ଼ି। ରାଜନଗର ଅଜଗର ପାଟିଆରେ ନଳକୂଅ ନଥିବାରୁ ରାତି 3ଟାରୁ 3 କିଲୋମିଟର ବାଟ ଚାଲିଲେ ମିଳୁଛି ପିଇବା ପାଣି। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଦିନ 12ଟାରେ ଜିଲ୍ଲାପାଳଙ୍କ ସହ ଏସ୍ଆରସିଙ୍କ ବୈଠକ। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ସେପଟେ ବାଂଲାଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ପଡ଼ିବା ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ଆକଳନ। 500 ଟଙ୍କା ଭତ୍ତା ପାଇଁ ଖର୍ଚ୍ଚ କରିବାକୁ ପଡୁଛି 400 ଟଙ୍କା। ସମସ୍ୟା ଭୋଗୁଛନ୍ତି ରାୟଗଡ଼ା ତାଡମା ପଞ୍ଚାୟତର ହିତାଧିକାରୀ। ନିକଟରେ କୌଣସି ବ୍ୟାଙ୍କ ନଥିବାରୁ 10 କିଲୋମିଟର ଅଟୋ ଯିବାକୁ ଖର୍ଚ୍ଚ କରୁଛନ୍ତି 400 ଟଙ୍କା। ଭୁବନେଶ୍ୱର ରଘୁନାଥପୁରର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ କୋଟି କୋଟି ସମ୍ପତ୍ତି। ଚଢ଼ାଉ ବେଳେ ପାଖାପାଖି 10 କୋଟିର ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଅଧ କିଲୋ ସୁନା, 10 ଗ୍ରାମ ହୀରା ଜବତ ହୋଇଥିବା ସୂଚନା। ଏଥର ଭକ୍ତଙ୍କ ଗହଣରେ ହୋଇପାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ଆଜି ବସୁଛି ରଥ ସମନ୍ୱୟ ବୈଠକ। ଶୃଙ୍ଖଳିତ ନୀତି, ଟ୍ରାଫିକ ବ୍ୟବସ୍ଥା ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ନେପାଳରେ ନାଇଟ୍ କ୍ଲବ ପରେ ରାହୁଲଙ୍କ ଆଉ ଏକ ଫଟୋ ଭାଇରାଲ। ରାହୁଲଙ୍କ ସହ ଫଟୋ ପୋଷ୍ଟ କଲେ କଣ୍ଠଶିଳ୍ପୀ ସରସ୍ୱତୀ ଖତ୍ରୀ। କହିଲେ, ରାହୁଲ ଜଣେ ଅତି ଭଦ୍ର ସରଳ ମଣିଷ। ଏମିତି ସୁଯୋଗ ପାଇବାରୁ ଜଣାଇଲେ ଧନ୍ୟବାଦ। ବେଙ୍ଗଲ ସରକାରଙ୍କ ପାଇଁ ଓକିଲାତି କରି ବିରୋଧର ସମ୍ମୁଖୀନ ହେଲେ ପି ଚିଦାମ୍ବରମ। କୋଲକାତା ହାଇକୋର୍ଟ ବାହାରେ ଓକିଲ କଂଗ୍ରେସ ସମର୍ଥକଙ୍କ ବିରୋଧ। କଂଗ୍ରେସ କରିଥିଲା ମାମଲା, ବିପକ୍ଷରେ ଲଢୁଥିଲେ ଚିଦାମ୍ବରମ।